ଗୋଟିଏ ପଟେ କରୋନା ସହ ସମଗ୍ର ବିଶ୍ୱ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ କିଛି ବ୍ୟକ୍ତି ଦେଶୀ ମଦ ରାନ୍ଧୁଥିବାରେ ଲିପ୍ତ। ଏହି ବିଷୟକୁ ନେଇ ବାରିଗୁଡ଼ା ଗ୍ରାମରେ କିଛି ଭଦ୍ର ବ୍ୟକ୍ତି ଗାଁ ଲୋକଙ୍କ ସହାୟତାରେ ଏକ ବୈଠକ କରି ମଦ ନ ରାନ୍ଧିବା ପାଇଁ ଲୋକଙ୍କୁ ବାରଣ କରିଥିଲେ। ତଥାପି ଲୋକ ନ ମାନି ଦେଶୀ ମଦ ରାନ୍ଧୁଥିବା ବେଳେ ପୋଲିସ ପ୍ରଶାସନକୁ ଗାଁ ଲୋକେ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାପଡ଼ାହାଣ୍ଡି ଥାନା ଅଧୀନସ୍ଥ ବାରିଗୁଡ଼ା ଗ୍ରାମରେ ଦେଶୀ ମଦ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ଓ ଶତାଧିକ ବାରିଗୁଡ଼ା ଗ୍ରାମର ଗ୍ରାମବାସୀମାନେ ଏକ ହୋଇ ଦେଶୀ ମଦ ରାନ୍ଧିବା ସ୍ଥାନରେ ଯାଇ ମଦ ମହୁଲ ପୋଚ, ଡ୍ରମ୍, ରନ୍ଧାଣ ଚୁଲି ଇତ୍ୟାଦିକୁ ଭାଙ୍ଗିରୁଜି ଦେବା ସହିତ ପୋଡ଼ି ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାରିଗୁଡ଼ା ଗ୍ରାମରେ ଆଉ କୌଣସି ପ୍ରକାରର ଦେଶୀ ମଦ ନ ରାନ୍ଧିବା ପାଇଁ କହିଥିଲେ। ଯଦି ମଦ ରାନ୍ଧିବାରୁ ନିବୃତ୍ତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ମଧ୍ୟ ଏକ ହୋଇ ସେପରି କରିବାକୁ ପଛେଇବେ ନାହିଁ। ଏଥିରେ ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର, ଏଏସ୍ଆଇ ଅମିତନ ମାଝୀ ଏବଂ କନଷ୍ଟେବଲ ସମେତ ଅନ୍ୟାନ୍ୟ ଷ୍ଟାଫ୍ ଉପସ୍ଥିତ ଥିଲେ। ଶ୍ରୀ ପ୍ରତ୍ୟୁଷ ମହାପାତ୍ରଙ୍କ କହିବା ଅନୁସାରେ ବହୁ ପରିମାଣରେ ଦେଶୀ ମଦ ରନ୍ଧାଯାଉଥିଲା। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ମଧ୍ୟ ଜୋରଦାର ଚଢ଼ାଉ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।